ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମେଷ ରାଶି, ଆଜିର ଦିନରେ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣ ଶାରୀରିକ ଓ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିବେ। ଆଜି ଆପଣଙ୍କର ବ୍ୟର୍ଥ ଖର୍ଚ୍ଚର ମାତ୍ରା ବଢ଼ିବ। ପୁଞ୍ଜିନିବେଶ କରିବା ପାଇଁ ଧ୍ୟାନ ରଖିବେ। ଆଜିର ଦିନରେ କାହାରି ଉପକାର କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ଅର୍ଥର ନେବା ଦେବା ସମୟରେ ସତର୍କ ରୁହନ୍ତୁ। ଆଧ୍ୟାତ୍ମିକ କ୍ଷେତ୍ରରେ ଅଧିକ ରୁଚି ରହିବ। ଆଜି ଆପଣ ଲାଭ କରିବାର ଲାଳସା ରଖନ୍ତୁ ନାହିଁ। ନିର୍ଣ୍ଣୟ ଶକ୍ତିର ଅଭାବ ହେତୁ ଆପଣ ଅସୁବିଧାରେ ପଡ଼ିବେ। ବୃଷ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦରେ ଭରପୁର ରହିବ। ବ୍ୟାପାରରେ ଆୟ ବୃଦ୍ଧି ହେବାରେ ମା ଲକ୍ଷ୍ମୀଙ୍କ କୃପା ରହିବ। ପରିବାର ଓ ସାଙ୍ଗସାଥୀଙ୍କ ମେଳରେ ଆନନ୍ଦର ବାତାବରଣ ରହିବ। ଆପଣଙ୍କ ନୂଆ ସମ୍ପର୍କ ଓ ପରିଚୟ ବ୍ୟାପାର କ୍ଷେତ୍ରରେ ଲାଭପ୍ରଦ ହେବ। ଆଜି ପୁରା ଦିନ ଆପଣଙ୍କ ମନ ଆନନ୍ଦ, ଉଲ୍ଲାସ ଓ ପ୍ରସନ୍ନତାରେ ଭରି ରହିବ। ମିଥୁନ ରାଶି, ଶାରୀରିକ ଓ ମାନସିକ ରୂପରେ ଆଜି ପୁରା ଦିନ ଆପଣ ପ୍ରସନ୍ନ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବା ଦ୍ୱାରା କାର୍ଯ୍ୟ ପ୍ରତି ଆପଣଙ୍କର ଉତ୍ସାହ ବଢ଼ିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ପରିବାର ଲୋକଙ୍କ ସହ ଆନନ୍ଦପୂର୍ବକ ସମୟ ବିତେଇ ପାରିବେ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ସରକାରୀ କାମ ବି ସରଳତା ପୂର୍ବକ ସମ୍ପନ୍ନ ହେବ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ଭାଗ୍ୟ ବୃଦ୍ଧିର ଦିନ ଅଟେ। ଆଜି ଆପଣଙ୍କୁ ବିଦେଶରୁ ଅଥବା ଦୂରଦେଶରୁ ଶୁଭ ସମାଚାର ପ୍ରାପ୍ତ ହେବ। ଆଜି କୌଣସି ଧାର୍ମିକ ଯାତ୍ରା କରିବା ହେତୁ ମନରେ ପ୍ରସନ୍ନତା ବୃଦ୍ଧି ହେବ। ଶାରୀରିକ ରୂପେ ଆଜି ଆପଣ ସୁସ୍ଥ ଅନୁଭବ କରିବେ ଏବଂ ମାନସିକ ରୂପରେ ମଧ୍ୟ ଆଜି ଆପଣ ପ୍ରସନ୍ନତା ଅନୁଭବ କରିବେ। ସାଙ୍ଗସାଥୀ ଓ ପରିଜନଙ୍କ ସହ ଆଜିର ଦିନଟି ଆନନ୍ଦରେ ବିତିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ପ୍ରବଳ ରହିଛି। ବିଦେଶ ଯିବା ଚେଷ୍ଟାରେ ଓ ଧାର୍ମିକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ସିଂହ ରାଶି, ଆଜିର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ପଛରେ ଧନ ଖର୍ଚ୍ଚ ବି ହୋଇପାରେ। ଆଜି ବାହାର ଖାଦ୍ୟ ନ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଲାଗି ରହିବ। ଆଧ୍ୟାତ୍ମିକ ପ୍ରତି ରୁଚି, ଧ୍ୟାନ ତଥା ଜପ ଆପଣଙ୍କୁ ଉଚିତ ମାର୍ଗରେ ନେଇଯିବ, ଯାହାଦ୍ୱାରା ମାନସିକ ଅସୁସ୍ଥତା ବହୁମାତ୍ରାରେ କମିଯିବ। କନ୍ୟା ରାଶି, ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଆପଣ ଯଶକୀର୍ତ୍ତି ପାଇବେ। ବ୍ୟାପାର କ୍ଷେତ୍ରରେ ଭାଗିଦାରଙ୍କ ସହ ସମ୍ବନ୍ଧରେ ସକାରାତ୍ମକତା ବଢ଼ିବ। ବସ୍ତ୍ର ଓ ଆଭୂଷଣ ଆଦି କିଣାକିଣିରେ ମନ ଆନନ୍ଦିତ ରହିବ। ସାଙ୍ଗମାନଙ୍କ ସହ ଯାତ୍ରାର ଆନନ୍ଦ ନେଇପାରିବେ। ତୁଳା ରାଶି, ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ। ସହକର୍ମୀଙ୍କ ସାହାଯ୍ୟ ପ୍ରାପ୍ତ ହେବ। ପରିବାର ସହ ଆଜିର ଦିନଟି ଆପଣଙ୍କର ଆନନ୍ଦରେ ବିତିବ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଖର୍ଚ୍ଚର ମାତ୍ରା ବି ଆଜି ବଢ଼ିପାରେ, ତେଣୁ ଆପଣ ଅଯଥା ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତ ହେବ। ବିଛା ରାଶି, ଆଜିର ଦିନ ଆପଣ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ପ୍ରତି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ ଅଭ୍ୟାସରେ ପରିବର୍ତ୍ତନ ହେବା ଦ୍ୱାରା ସେମାନଙ୍କ ଉତ୍ସାହରେ ବୃଦ୍ଧି ହେବ। ଆଜିର ଦିନରେ ସେୟାର ମାର୍କେଟରେ ପୁଞ୍ଜିନିବେଶ କରନ୍ତୁ ନାହିଁ। ଯେତେ ସମ୍ଭବ ଦୂର ଜାଗାକୁ ଯାତ୍ରା ଟାଳି ଦିଅନ୍ତୁ। ସଞ୍ଚୟ କରିବା ପାଇଁ ଆଜିର ଦିନ ବହୁତ ଶୁଭ ଅଟେ। ପରିଶ୍ରମ ଅନୁସାରେ ଆଜି ସଫଳତା ବି ପ୍ରାପ୍ତ ହେବ। ଧନୁ ରାଶି, ମାନସିକ ସ୍ତରରେ ଆଜି ଆପଣଙ୍କ ଉତ୍ସାହ କମ୍ ରହିବ, ଯାହାଫଳରେ ଆପଣଙ୍କ ମନ ଅଶାନ୍ତ ରହିବ। ପାରିବାରିକ ଜୀବନରେ କଳହ ଲାଗି ରହିବ। ଜମିପଟା କାମ କରୁଥିବା ବେଳେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଧନହାନି ଓ ମାନହାନିର ଯୋଗ ରହିଛି। ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଲାଗି ରହିବ। ଆପଣଙ୍କ ଛାତିରେ ଯନ୍ତ୍ରଣା ବି ହୋଇପାରେ, ତେଣୁ ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମକର ରାଶି, ଆଜିର ଦିନଟି ସାଙ୍ଗସାଥୀ ଓ ପରିଜନଙ୍କ ସହ ଆନନ୍ଦ ଉଲ୍ଲାସରେ ବ୍ୟତୀତ ହେବ। କୌଣସି ପର୍ଯ୍ୟଟନ ସ୍ଥଳକୁ ଗମନ ହୋଇପାରେ। ଆଜି ଜମିପଟା ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ। ବ୍ୟବସାୟିକ ଲୋକଙ୍କ ପାଇଁ ଆଜିର ଦିନ ଅନୁକୂଳ ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ହେବ। ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। ଆଜି ଆର୍ଥିକ ଲାଭର ସଂକେତ ମିଳୁଛି। ଆଜି ଆପଣ ନୂଆ କାମରେ ଶୁଭାରମ୍ଭ କରିପାରିବେ। କୁମ୍ଭ ରାଶି, ଆଜି ଦିନରେ ଆପଣ ମାନସିକ ରୂପେ ଅଶାନ୍ତ ରହିବା ହେତୁ କୌଣସି ନିର୍ଣ୍ଣୟ ନେବାକୁ ଆପଣଙ୍କୁ କଷ୍ଟ ହେବ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ନ ରଖିବା କାରଣରୁ ନିଜ ପ୍ରିୟ ପରିଜନମାନଙ୍କ ସହ ମତଭେଦ ହୋଇପାରେ। ବିଦ୍ୟାର୍ଥୀଙ୍କୁ ପଢ଼ିବା ସମୟରେ ଏକାଗ୍ରତା ଜରୁରୀ ଅଟେ। କାର୍ଯ୍ୟରେ ସଫଳତା ମିଳିବାକୁ ବିଳମ୍ବ ହୋଇପାରେ। ମୀନ ରାଶି, ଆଜି ଶାରୀରିକ ଓ ମାନସିକ ରୂପରେ ଆପଣଙ୍କ ମନ ପ୍ରସନ୍ନତାରେ ଭରି ରହିବ। ଉତ୍ସାହପୂର୍ଣ୍ଣ ବାତାବରଣ ରହିବା ଯୋଗୁଁ ନୂଆ କାର୍ଯ୍ୟ କରିବାକୁ ପ୍ରେରଣା ମିଳିବ। ପାରିବାରିକ ବାତାବରଣରେ ସୁଖ ଶାନ୍ତି ବନି ରହିବ। ସାଙ୍ଗସାଥୀ ଓ ପରିଜନଙ୍କ ସହ ଭ୍ରମଣରେ ଯାଇପାରନ୍ତି। ଧନପ୍ରାପ୍ତିର ଯୋଗ ରହିଛି। ଧାର୍ମିକ ଯାତ୍ରା ଅଥବା ଧାର୍ମିକ କାମରେ ନିୟୋଜିତ ହୋଇପାରନ୍ତି।
ତେବେ ବନ୍ଧୁଗଣ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।